ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭଞ୍ଜନଗର ବିଇଓ ଅଫିସର ମୁଖ୍ୟ କିରାଣୀ। ସେପଟେ ଯାତ୍ରା ପାର୍ଟିକୁ ନିରାପତ୍ତା ଅନୁମତି ପାଇଁ ଲାଞ୍ଚ ମାଗି ଫାୟାର ଷ୍ଟେସନ ଅଫିସର ଗିରଫ। ଗଞ୍ଜାମ ପୋଲସରା ବନାଞ୍ଚଳ ନାଡିଆମି ଗାଁରେ ହାତୀ ଆତଙ୍କ। ଗାଁ ମଧ୍ୟକୁ ପଶି ଆସିଛନ୍ତି 10ରୁ ଅଧିକ ବଣୁଆ ହାତୀ। ଧନଜୀବନ ନଷ୍ଟ କରୁଥିବା ଅଭିଯୋଗ। ସେପଟେ ମୟୂରଭଞ୍ଜ କରଞ୍ଜିଆ ବରଖଣ୍ଡରେ ହାତୀ ଉପଦ୍ରବ। ଜମିରେ ପଶି 4 କୁଇଣ୍ଟାଲ ଧାନକୁ ଖାଇ ଦେଇଥିବା ଅଭିଯୋଗ। ଆତଙ୍କରେ ସ୍ଥାନୀୟ ବାସିନ୍ଦା। ବରଗଡ଼ରେ ବାଘ ହତ୍ୟା ଘଟଣା, 4 ଅଭିଯୁକ୍ତ ଗିରଫ। ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ପୋଲିସ। ଗଞ୍ଜାମ ପୋଲସରାରେ ପୁଣି ଲଜ୍ଜା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଏବଂ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ମୁଖିଆ ଏବେ ହ୍ୱିଲଚେୟାରରେ କାଟୁଛନ୍ତି ଜୀବନ। ନିମାପଡ଼ାରୁ ଦେଖିବା ରିପୋର୍ଟ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭିଜିଲାନ୍ସ ଜାଲରେ ଭଞ୍ଜନଗର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ଧରାପଡ଼ିଥିବା ସରକାରୀ ବାବୁ ଜଣକ ହେଉଛନ୍ତି ପ୍ରିୟଦର୍ଶୀ ଦାସ। ଶିକ୍ଷକମାନଙ୍କ ବକେୟା ଅର୍ଥକୁ ମଞ୍ଜୁର କରିବା ପାଇଁ ସେ ଦୀର୍ଘ ଦିନ ଧରି ଲାଞ୍ଚ ନେଉଥିଲେ। 2010 ମସିହାରେ ଶିକ୍ଷା ସହାୟକ ମାଧ୍ୟମରେ ନିଯୁକ୍ତି ପାଇଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ବକେୟା ଅର୍ଥକୁ ମଞ୍ଜୁର କରିବା ପାଇଁ ମୁଖ୍ୟ କିରାଣୀ ଶ୍ରୀ ଦାସ ଜଣେ ଶିକ୍ଷକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଉକ୍ତ ଶିକ୍ଷକ ଜଣକ ଏହି ସମୟରେ ବ୍ରହ୍ମପୁର ଭିଜିଲାନ୍ସକୁ ଅବଗତ କରାଇଥିଲେ। ପରେ ଭିଜିଲାନ୍ସର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶିକ୍ଷକ ଜଣଙ୍କ ଶ୍ରୀ ଦାସଙ୍କୁ ଲାଞ୍ଚ ଦେଇଥିଲେ। ଏହି ସମୟରେ ଉପସ୍ଥିତ ଥିବା ଭିଜିଲାନ୍ସ କର୍ମଚାରୀ କିରାଣୀଙ୍କୁ ଗିରଫ କରି ବ୍ରହ୍ମପୁର କାର୍ଯ୍ୟାଳୟକୁ ନେଇଥିଲେ। ଏହାସହ କିରାଣୀଙ୍କ ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ନବରଙ୍ଗପୁରରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଜଣେ ସରକାରୀ ଅଫିସର। ସେ ହେଉଛନ୍ତି ଫାୟାର ଷ୍ଟେସନ ଅଫିସର ଦୋଳ ଗୋବିନ୍ଦ ତ୍ରିପାଠୀ। ଯାତ୍ରା ପାର୍ଟିର ଅଗ୍ନି ନିରାପତ୍ତା ଅନୁମତି ଯୋଗାଇ ଦେବା କହି 4000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପୂର୍ବରୁ ସେ ଝରିଗାଁ ଥାନା କୋହରକୋଟ ଗାଁ ମାଠ ଯୁବକ ସଂଘଠାରୁ ମଧ୍ୟ 12,000 ଟଙ୍କା ଲାଞ୍ଚ ନେଇଥିଲେ। ନବରଙ୍ଗପୁର ଭିଜିଲାନ୍ସ ଏବଂ ଜୟପୁର ଭିଜିଲାନ୍ସ ମିଳିତ ଚଢ଼ାଉ କରି ନବରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରୁ ତାଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳ ନାଡ଼ିଆମ୍ମା ଗାଁରେ ବଣୁଆ ହାତୀପଲ ଆତଙ୍କ। ଗତ କିଛିଦିନ ହେବ 10ରୁ ଅଧିକ ବଣୁଆ ହାତୀ ଆତଙ୍କ ଖେଳିଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତିତିଲିରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେଉଥିବା ବେଳେ ଏବେ ହାତୀମାନଙ୍କ ଆତଙ୍କ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ପାଲଟିଛି। ସେପଟେ ବନ ବିଭାଗ ଏଥିପାଇଁ ଦୃଷ୍ଟି ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁର ମୁଣ୍ଡା କେନ୍ଦୁମୁଣ୍ଡି ବନାଞ୍ଚଳରେ ଏବେ ଶିମିଳି ହାତୀଙ୍କ ଉପଦ୍ରବ ଦେଖିବାରେ ଲାଗିଛି। ବିଭିନ୍ନ ଚାଷ ଜମି ନଷ୍ଟ କରିବା ସହ ଚାଷୀଙ୍କୁ କ୍ଷତିଗ୍ରସ୍ତ କରୁଛନ୍ତି। ଜଣେ ଚାଷୀଙ୍କ ଜମିରେ ପଶି 4 କ୍ୱିଣ୍ଟାଲ ଧାନ ଖାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀମାନେ ବନ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଣ ଫୁଟାଇ ଲାଇଟ୍ ଦେଖାଇ ହାତୀମାନଙ୍କୁ ଘୋଡ଼ାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ସନାପୋଷି ଗାଁଠାରେ ଏଭଳି ଅଘଟଣ ଘଟିଛି। ଗତକାଲି ସନ୍ଧ୍ୟା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିଲା। ଅନୁସାରେ ବିଦ୍ୟୁତ୍ ବିଭାଗର ଅଧିକାରୀ କହିବା ପରେ ମଧ୍ୟ ସେ କାର୍ଯ୍ୟର ଅବହେଳା କରିଥାନ୍ତି। ଏଥିଯୋଗୁଁ ଅନେକ ସମୟରେ ଏଭଳି ଅଘଟଣ ଘଟୁଛି ବୋଲି କହିଛନ୍ତି ମହିଳା ଫରେଷ୍ଟ ଗାର୍ଡ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯିଏ ଦିନେ ପରିବାର ବୋଝ ନିଜ କାନ୍ଧରେ ବୋହି ନେଇ ପରିବାର ସୁଖ ଲାଘବ କରୁଥିଲେ, ସେ ଏବେ ପରିବାର ପାଇଁ ପାଲଟି ଯାଇଛନ୍ତି ବୋଝ। ଏବେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ବାରପଇଟା ପଞ୍ଚାୟତର କଣ୍ଡସାହି ଗାଁର ଲକ୍ଷ୍ମୀଧର ବେହେରାଙ୍କ କଥା। ଦେଖିବା ନିମାପଡ଼ାରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଯିଏ ଦିନେ ପରିବାରର ଭରଣ ପୋଷଣର ମୁଖ୍ୟ ଥିଲା, ସେ ଏବେ ବୋଝ ପାଲଟି ଯାଇଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋଇଡ଼ା ପଞ୍ଚାୟତର କଣ୍ଡସାହି ଗାଁର ଲକ୍ଷ୍ମୀଧର ବେହେରାଙ୍କ କଥା। କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ଘଟି ସ୍ନାୟୁଜନିତ ସମସ୍ୟା ଯୋଗୁଁ ହ୍ୱିଲ୍ ଚେୟାରରେ 5 ବର୍ଷରୁ ଉର୍ଦ୍ଧ୍ୱ ଜୀବନ କାଟିଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସାରେ ଡୋରି ଲାଗିଛି। କେବଳ ଚିକିତ୍ସା ନୁହେଁ, ଅର୍ଥ ଅଭାବ ଯୋଗୁଁ ବର୍ଷ ବର୍ଷ ଧରି ଝାଟି ମାଟି କୁଡ଼ିଆ ପଲିଥିନ୍ ତଳେ ଜୀବନ ବିତାଉଥିବା ବେଳେ ତାଙ୍କ ପାଇଁ ସାହାରା ପାଲଟିଛନ୍ତି ସ୍ତ୍ରୀ ତିଲୋତ୍ତମା।
ଗୋଟେ ଅଷ୍ଟପ୍ରହରୀ ମଣ୍ଡପ ହେଉଥିଲା, ମୁଁ ସେଠି ମଣ୍ଡପରେ ବସିଥିଲି। ବସିବା ଭିତରେ ଆଜ୍ଞା ଉତ୍ତରା ପବନ ହେଉଥାଏ, ମାଘ ମାସରେ ଅଷ୍ଟପ୍ରହରୀଟା ହେଉଥାଏ। ମୁଁ ସେ ପାଲ ଗୁଡ଼ା ଟଣା ହେଇଥିଲା ତଳକୁ, ଆଜ୍ଞା ଟିକେ ଆଉଚିଲା ଭଳିଆ ହେଇପାରିଲି। ଆଜ୍ଞା ମୁଁ ସେ ଦାଢ଼ରେ ବସିଥିଲି, ପଛୁଆ ନଉଟି ପଡ଼ିଲି। ଦରକାର ସାହାଯ୍ୟ କିଛି ପାଇଲେ ଆମେ ସୁସ୍ଥ ହେଇପାରିବୁ। ତାପରେ ଘର ଦ୍ୱାର ନାହିଁ, ଆଉ ଘର ଦ୍ୱାର ବି ଟିକେ କରିପାରିବୁ, ଟିକେ ସାହାଯ୍ୟ ପାଇଲେ ସରକାର ସଂସ୍ଥା।
ତ ପଡ଼ିକିରି ଗୋଶାଲାରେ ସେମିତି ହେଇଛି, ଆଉ 5 ବର୍ଷ ହେଇଗଲା, ଆଉ ତ ଅକ୍ଷମ ହେଇକି ପଡ଼ିଛନ୍ତି। ଆଉ ଲୋକ ଜାଣେ ଗାଁ ଲୋକ ଭଲ ମନ୍ଦ ଟିକେ ସାହାଯ୍ୟ କରୁଛନ୍ତି। ଆଉ ପଇସା ପତ୍ର ତ ନାହିଁ ଭଲ ହେବାକୁ, ଆଉ କେହି ସାହାଯ୍ୟ ନାହିଁ, ଆଉ କୁଆଡ଼େ କ'ଣ କରିବୁ।
ସେପଟେ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରାଯାଇପାରିଲେ ଲକ୍ଷ୍ମୀଧର ସୁସ୍ଥତା ଲାଭ କରିବା ସହିତ ତାଙ୍କ ପାରିବାରିକ ସମସ୍ୟା ଦୂର ହୋଇପାରନ୍ତା। ଲକ୍ଷ୍ମୀଧରଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଆବେଦନ କରିଥିବା ବେଳେ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବା ସହିତ ତଦନ୍ତ କରି ତାଙ୍କୁ ପକ୍କା ଗୃହ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ସହଯୋଗ କଲେ ତାଙ୍କର ଭଲ ଘରଟି ହେଉ, ସେ ଘରେ ରୁହନ୍ତୁ ଏବଂ ତାଙ୍କର ଚିକିତ୍ସା ହେଉ, ସେ ଚିକିତ୍ସାରେ ସେ ତାଙ୍କର ପୂର୍ବ ଅବସ୍ଥା ଫେରିଲେ ସେ ତାଙ୍କର କର୍ମ ଗୁଜୁରାଣ ମେଣ୍ଟେନ୍ କରିପାରିବେ ଏବଂ ତାଙ୍କର ବିବାହ ପାଇଁ ଯେଉଁ କନ୍ୟାମାନେ ବଡ଼ ବଡ଼ ହେଲାଣି ତାଙ୍କ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ। ଆଉ ବେସରକାରୀ ଅନୁଷ୍ଠାନ ମାନେ ଯଦି କେହି ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି ତାହେଲେ ତାଙ୍କୁ ମଧ୍ୟ ଆସି ସାହାଯ୍ୟ ପାଇଁ ସହଯୋଗର ହାତ ବଢ଼େଇଲେ ସେମାନେ ପରିବାରଟି ତାଙ୍କର ଟିକେ ଉପକୃତ ହେଇପାରିବ, ପରିବାରଟି ଭଲରେ ଚଳିପାରିବ।
ମୁଁ ତ ଏବେ ନୂଆ ଆସିଛି, ଆଉ ମୁଁ ଚେଷ୍ଟା କରିବି ମୁଁ ତାଙ୍କ ସିଚୁଏସନ୍ ଯାଇକି ଯଦି ସମ୍ଭବ ହେଇପାରିଲା ମୋ ପକ୍ଷରେ ମୁଁ ଯାଇକି ଦେଖୁଛି ତାଙ୍କୁ ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ କୌଣସି କେଉଁ ପ୍ରକାର ସାହାଯ୍ୟ ଦିଆଯାଇପାରିବ, ଯାହା ଦିଆଯାଇପାରିବ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କୁ ଦେବା ପାଇଁକି।
ତେବେ ଦୈନନ୍ଦିନ ଦୁଃଖରେ ଜୀବନ ଯାପନ କରୁଥିବା ଲକ୍ଷ୍ମୀଧରଙ୍କ ପରିବାର ଏବେ ବି ସରକାରୀ ଏବଂ ବେସରକାରୀ ସାହାଯ୍ୟ ଅପେକ୍ଷାରେ। ଆଶା କରୁଛୁ ବିଡିଓ ତାଙ୍କ ନିଜ ପ୍ରତିଶ୍ରୁତି ରକ୍ଷା କରି ଲକ୍ଷ୍ମୀଧରଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ବରଗଡ଼ରେ ବାଘ ହତ୍ୟା ଘଟଣା। ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ବରଗଡ଼ ଏସ୍ଡିଜିଏମ୍କୁ କୋର୍ଟରୁ 2 ଜଣିଆ ରିମାଣ୍ଡରେ ନେଇଛନ୍ତି କ୍ରାଇମବ୍ରାଞ୍ଚ ପୋଲିସ। ସେମାନଙ୍କଠାରୁ ବାଘର ନିଶ, ନଖ, ପଞ୍ଝା ଜବତ କରିଛି ବନ ବିଭାଗ। ଏହି ଘଟଣାରେ ବନ ବିଭାଗର 2 ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ପୁଣି ଲଜ୍ଜା। 4 ଜଣ ସମ୍ପର୍କୀୟ ଯୁବତୀଙ୍କୁ ଟେକି ନେଇ ଏକ ଖାଲରେ ଗଣବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୀଡ଼ିତାଙ୍କ ବାପା ମା ଭୁବନେଶ୍ୱରରୁ ଫେରିବା ପରେ ପୀଡ଼ିତାଙ୍କୁ ଡାକ୍ତରୀ ମଇନା ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ଋଣ ଭାର ସହି ନପାରି କୀଟନାଶକ ପିଇ ଚାଷୀ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ମାଛମରା ବଡ଼ସାହି ଗାଁରେ। ମୃତ ଚାଷୀ ଜଣକ କେ ଶ୍ରୀନୁ ରାଓ ହୋଇଥିବା ବେଳେ ତାଙ୍କର ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରୀନୁ ମାନସିକ ଭାରସାମ୍ୟ ହରାଇ ନିଜ ଘରେ ରଖିଥିବା କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶ୍ରୀନୁଙ୍କ 2ଟି ଝିଅ ଥିବା ବେଳେ ସରକାରୀ ସହାୟତା ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି।
କ୍ଷତାକ୍ତ ଅବସ୍ଥାରେ କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଅଘଟଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗାରେ। ସୂଚନା ଅନୁସାରେ ଭଦ୍ରେଶ୍ୱର ପାଣ୍ଠି ବାଲିପଡ଼ା କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ଜଣକ ହେଉଛନ୍ତି ଭଗବାନ ସାହୁ ଏବଂ ତାଙ୍କ ଘର ମାହାଙ୍ଗା ପଞ୍ଚାୟତ ବାଲିପଡ଼ା ଗାଁରେ। ସେ କିଛିଦିନ ହେବ ଜଣେ କେବୁଲ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନଥିବା ପୋଲିସ ତଦନ୍ତ ଚଳାଇଛି। ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅନ୍ତର୍ଗତ ଶାନ୍ତିନଗରଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶାନ୍ତିନଗର ଥୁଆ ମାର୍କେଟ ନିକଟରେ ଏକ ଅଚିହ୍ନା ଯୁବକର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଯୁବକଙ୍କୁ ହତ୍ୟା କରି ଝୁଲାଇ ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। କଟକ ଜିଲ୍ଲା ଚାଉଳିଆଗଞ୍ଜ ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ଦେବେଶ ପଟ୍ଟନାୟକ। ସେ ରତ୍ନକର ବିଦ୍ୟାପୀଠରେ କିରାଣୀ ଭାବେ କାମ କରୁଥିଲେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଚାଉଳିଆଗଞ୍ଜ ସେଣ୍ଟ୍ରାଲ ବ୍ୟାଙ୍କ ସମ୍ମୁଖରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିବା ସହ ତଦନ୍ତ ଜାରି ରଖିଛି। ଚାଷୀଙ୍କ ଉପରେ ଦାଉ ସାଜିଛି ଚକଡ଼ା ପୋକ ଏବଂ ସ୍ୱଳ୍ପ ବୃଷ୍ଟି। ଚକଡ଼ା ପୋକରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଥିବା ଯୋଗୁଁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯାହାଫଳରେ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଚାଷୀ ଶେଷରେ ବାଧ୍ୟ ହୋଇ ନିଜ ଜମିରେ ଧାନ ଅମଳ ପୂର୍ବରୁ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା କୋଟପଦା ଅନ୍ତର୍ଗତ କୁନ୍ଦୁରା ବ୍ଲକରୁ। ଦେଖିବା ଆମର ଏହି ରିପୋର୍ଟରେ।
ଚାଷ ଉପରେ ନିର୍ଭର କରି ପ୍ରତିପୋଷଣ କରୁଥିବା ଚାଷୀ ଆଜି ହତାଶ। ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ହୋଇଯିବା ଦେଖି ଶେଷରେ ବାଧ୍ୟ ହୋଇ ନିଜ ଜମିରେ ନିଆଁ ଲଗାଉଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ଅନ୍ତର୍ଗତ କୁନ୍ଦୁରା ବ୍ଲକର। ଦୂରରୁ ହରାଭରା କ୍ଷେତ ଦେଖାଯାଉଛି, କିନ୍ତୁ ନିକଟରୁ ଦେଖିଲେ ଜମି ଫାଟି ଆଁ କରିଛି। ଧାନ ଗଛରେ ଫୁଲ ଧରିବା ପରେ ପାଣିର ଅଭାବ ଯୋଗୁଁ କେଉଁ ଜମିରେ ପୋଲା ଦେଖାଦେଇଛି ତ ଆଉ କେଉଁଠି ଜମିରେ ଧାନ ଗଛ କେଣ୍ଡା ସହ ଶୁଖି ମଲାଣି। ତେବେ ଚାଷୀଙ୍କ ଏପରି ପରିସ୍ଥିତିରେ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ଚାଷୀଙ୍କ ନିକଟକୁ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଏହାସହ କ୍ଷୟକ୍ଷତିର ଆକଳନ କରିବାକୁ କୃଷି ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କ ମଧ୍ୟ ଦେଖାନାହିଁ।
ମୁଁ ଗୋଟେ 10 ଏକର ଖଣ୍ଡେ ଚାଷ କରିଥିଲି ଆଜ୍ଞା। 10 ଏକରରୁ ପାଖାପାଖି 6 ଏକର ଖଣ୍ଡେ, 5 ଏକର ଚିଲରା ମୋର ନଷ୍ଟ ହେଇଗଲା। ପାଣି ଅଭାବ, ବିପିଏଚ୍ ଫାଷ୍ଟ ବିପିଏଚ୍ ଲାଗିଲା, ତାରପରେ ପାଣି ଶୁଖିଗଲା। ତିତଲି ଟାଇମ୍ରେ ଯଦି ପାଣି ଟିକେ ଆସିଥାନ୍ତା, ବର୍ଷା ଟିକେ ହେଇଥାନ୍ତା ଆଉ ବୋଲେ ସୁବିଧା ହେଇଥାନ୍ତା। ବର୍ଷା ହେଲାନି, ତାରପରେ ଅଟୋମେଟିକଲି ଧାନ ଏଠି ଆପଣ ତ ଦେଖୁଛନ୍ତି ଜମି ତ ଫାଟି ଯାଇଛି, ଆଉ ସେମିତିରେ ଆଉ ଧାନଟା ଖରାପ ହେଇଗଲା, ଆଉ ବାହାରିଲାନି। ଆଉ
ଚାଷ ମୋର 4 ଏକର ଖଣ୍ଡେ କରିଥିଲି ଆଜ୍ଞା। 1.5 ଏକର ଖଣ୍ଡେ ପୋଡ଼ିଗଲା, ଆଉ ସେଟା ହେଲା ପରା ନାହିଁ, ପୁରା ଶୁଖିଗଲାଣି। ଆଉ ବର୍ଷା ନାହିଁ ତ ଶୁଖିଗଲା। ଆଉ ପାଣିର ମଧ୍ୟ ସୁବିଧା ନାହିଁ କି କେନାଲ ପାଣି ସୁବିଧା ନାହିଁ କି କୂଅ ପାଣି ମିଶା ସୁବିଧା ନାହିଁ। ଗୋଟେ ବର୍ଷା ହେଇଥିଲେ ଟିକେ ହେଇଥାନ୍ତା, ପୋଡ଼ି ଯାଉଥିଲା। ତେଣୁକରି ମନ ବିସ୍ତାପ ଲାଗିଲା, ସେଇଟା ପାଇଁ ଦିଆସିଲି ହେଲେ ମାରିଦେଲେ ଆହୁରି।
ଅନ୍ୟପଟେ ସରକାରୀ ସହାୟତା ମିଳିବା ନେଇ ସନ୍ଦେହରେ ରହିଛନ୍ତି ଚାଷୀ, ଯାହାଫଳରେ ନିଜର ଉଜୁଡ଼ା ଜମିକୁ ଦେଖି ବାରମ୍ବାର ଦୁଃଖୀ ହେବା ପରିବର୍ତ୍ତେ ନିଜ ଜମିରେ ନିଆଁ ଲଗାଇବାକୁ ଉଚିତ ମଣିଛନ୍ତି। ନା ଆଗକୁ ବର୍ଷା ଅଛି, ନା ଜମିକୁ ପାଣି ପହଞ୍ଚାଇବାର ବିକଳ୍ପ ବ୍ୟବସ୍ଥା ରହିଛି। ତେବେ କୁନ୍ଦୁରା ବ୍ଲକର ମୁସଳଜବା, ମଙ୍କୁଡ଼ିଗୁଡ଼ା ଏବଂ ପ୍ରଧାନୀପୁଟ ଗାଁରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। କ୍ଷେତ ପରିଦର୍ଶନ କରିବାକୁ ଚାଷ ଜମିକୁ ନଯାଇ ଏଷ୍ଟିମେଟ୍ ବାହାନାରେ ସଠିକ୍ ତଥ୍ୟ ସରକାରଙ୍କୁ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି କୋଟପାଡ଼ ବିଧାୟକ।
ଏମିତି କୌଣସି ଅଭିଯୋଗ ଆମ ପାଖକୁ ଆସି, ଲିଖିତ ଅଭିଯୋଗ ଆସିନାହିଁ।
ଆମ୍ଭେ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲୁ। ଏ ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ନେବୁ।
ଚାଷୀଙ୍କର ଚାଷ ଯେଉଁଟାକି ଚକଡ଼ା ପୋକ ହେଲା ଏବଂ ତାଙ୍କର ପାଣି ଅଭାବରୁ ଚାଷୀ ଯାକ ନିଆଁ ଲଗାଇ ଦେଉଛନ୍ତି, ଏଇଟା ସ୍ୱାଭାବିକ କଥା। କାହିଁକିନା ଯେତେ ଶହ ହଜାର ହଜାର ଟଙ୍କା ଚାଷୀ ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ବର୍ତ୍ତମାନ ସରକାର ବି ଘୋଷଣା କରୁଛି ଚାଷୀମାନଙ୍କୁ ସେମାନଙ୍କୁ ସମ୍ମାନ କରିବା ପାଇଁ, କିନ୍ତୁ ଆଜି ନନ୍ ଇରିଗେଟେଡ଼ ଏରିଆ ଆପଣମାନେ ଜାଣନ୍ତି, କୁନ୍ଦ୍ରା କଥା, ବୈପାଡ଼ କଥା, ବୋରିଗୁମା ଏବଂ କୋଟପାଡ଼ରେ ବହୁତ ନନ୍ ଇରିଗେଟେଡ଼ ଏରିଆ ଅଛି, ଯେଉଁଟାକି ସରକାର ବର୍ତ୍ତମାନ ସୁଦ୍ଧା ପାଣି ଦେଇପାରିନାହିଁ 18 ବର୍ଷ ହେଲା। ଏଇ ସରକାର କେବଳ ପାର୍ଟି ଲୋକ ପାଇଁ ଅଛି ଏବଂ ପାର୍ଟି ଲୋକ ପାଇଁ କାମ କରିବା ପାଇଁ ଅଛି, କିନ୍ତୁ
ଫସଲ ନଷ୍ଟ ଯୋଗୁଁ କୋରାପୁଟ ଜିଲ୍ଲାବାସୀଙ୍କ ଜମି ଜଳୁଛି। ତେବେ ଚାଷ ଜମିରେ ନିଆଁ ଲାଗିବାରୁ ଚାଷୀମାନେ ଉପାସ ରହିବେ ନା ସରକାରୀ ସହାୟତା ପାଇଁ ରାଜରାସ୍ତାକୁ ଓହ୍ଲାଇବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କୋଟପାଟରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଭିନ୍ନ ଭିନ୍ନ ସ୍ଥାନରେ ଥିବା ଚୋରା ପଥର ଖଣି ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ତହସିଲଦାର ବିବେକାନନ୍ଦ ପରିଡ଼ା ତାଙ୍କ ସହଯୋଗୀଙ୍କ ସହ ତହସିଲ ଅଧୀନରେ ଥିବା ବିଭିନ୍ନ ଚୋରା ପଥର ଖଣି ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପରେ ମାନଗୋବିନ୍ଦପୁରରୁ 3ଟି କଟର ମେସିନ୍, ବାଲିପାଟଣାରୁ ଗୋଟିଏ ଟ୍ରକ୍ ଓ ଅଟ୍ରିଠାରୁ ଗୋଟିଏ ପଥର ବୋଝେଇ ଟ୍ରକ୍କୁ ପୋଲିସ ଜବତ କରିଛି। ଚାରିଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକାର୍ପିତ ହୋଇଯାଇଛି ଡାୟାଲିସିସ୍ କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଅଞ୍ଚଳରେ ବହୁ କିଡନୀ ରୋଗୀ ଥିବାର ବହୁଦିନରୁ ଡାୟାଲିସିସ୍ କେନ୍ଦ୍ର ଖୋଲିବା ପାଇଁ ଦାବି ହୋଇ ଆସୁଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ, ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ମାଣିକବନ୍ଧ, କାନପୁର, ବଡ଼ମ୍ବା ଆଦି ଡାକ୍ତରଖାନାଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଭୂମି ପୂଜା କରାଯାଇଛି।
ଦେଖନ୍ତୁ, ସରକାରଙ୍କର ଗୋଟେ ନୂଆ ଯୋଜନା ଜରିଆରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ନରସିଂହପୁରଠାରେ ୱାର୍ଲଡ ଡାଇବେଟିକ୍ସ ଡେରେ ଆମେ ଏଇ ଡାୟାଲିସିସ୍ ସିଷ୍ଟମ୍ ନରସିଂହପୁର ସିଏସ୍ସିରେ କଥା ଆଜି ଆରମ୍ଭ ହୋଇଛି। ଏବଂ ନରସିଂହପୁର ଅଞ୍ଚଳରେ ଯେହେତୁ ଅଧିକାଂଶ କିଡ଼ନୀ ଡିଜିଜ୍ ଲୋକମାନଙ୍କର ପ୍ରପୀଡ଼ିତ ହେଉଛନ୍ତି କିଡ଼ନୀ ଡିଜିଜ୍ରେ, ସେଥିପାଇଁ କେବଳ ଡାୟାଲିସିସ୍ ମେସିନ୍ କରାଯାଇଛି ତା ନୁହେଁ, ଯେଉଁଠୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଏଠି ଚିକିତ୍ସାର ବ୍ୟବସ୍ଥା କରାଯିବ।
କଟକ ଜିଲ୍ଲା ବଡ଼ମ୍ବାଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଟୋ ମାଲିକ ସଂଘ ଏବଂ ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ଗାନ୍ଧୀ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାସହ ଡାକ୍ତରଖାନା ଛକ, ଡେଲି ମାର୍କେଟ ଛକ, କଲେଜ ଛକ ରାସ୍ତାକୁ ପରିଷ୍କାର କରିବା ସହ ଲୋକମାନଙ୍କୁ ସଚେତନତା ପାଇଁ ଆଦେଶ ଦିଆଯାଇଥିଲା। ଭୁବନେଶ୍ୱର ଏକ୍ସପ୍ରେସନ ନାଟକ ସଂସ୍ଥା ପକ୍ଷରୁ ରାଜ୍ୟସ୍ତରୀୟ ନାଟ୍ୟୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ଏବଂ ଅଭିମନ୍ୟୁ ପରିବେଷଣ କରାଯାଇଛି। ଶତାବ୍ଦୀର କଳାକାର ପକ୍ଷରୁ ପରିବେଷଣ କରାଯାଇଥିବା ଏହି ନାଟକର ନାଟ୍ୟକାର ଏବଂ ନିର୍ଦ୍ଦେଶକ ଭାର ସମ୍ଭାଳିଥିଲେ ଯୁବ ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶ। ମହାଭାରତର ମହାନ ଯୋଦ୍ଧା ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ଜୀବନ କାହାଣୀକୁ ନେଇ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ଦେଖି ଦର୍ଶକ ଭରପୁର ଆନନ୍ଦ ଉଠାଇଥିବା ବେଳେ ରୋଶନ, ଅଶୋକ, ସୀମାଞ୍ଚଳ, ବିଧାଂଶୁଙ୍କ ସହ ବହୁ ଅଭିନେତା ଅଭିନେତ୍ରୀ ଏଥିରେ ଅଭିନୟ କରିଥିଲେ। ଏକ୍ସପ୍ରେସନ ନାଟକ ସଂସ୍ଥା ପକ୍ଷରୁ ନିର୍ଦ୍ଦେଶକଙ୍କୁ ସମ୍ମାନିତ କରାଯାଇଥିଲା। କନ୍ଧମାଳରେ ଆରମ୍ଭ ହୋଇଯାଇଛି ହାଡ଼ଭଙ୍ଗା ଶୀତ। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ମଧ୍ୟ ଧନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେପଟେ ସକାଳ ଭ୍ରମଣର ମଜା ଉଠାଉଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ପ୍ରତିଭାଭରା ପରିବେଶ ହୋଇଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଅନ୍ୟପଟେ କୁହୁଡ଼ି ପାଇଁ କିଛି ସମସ୍ୟା ଦେଖାଯାଉଥିବା ଅଞ୍ଚଳବାସୀ କହିଛନ୍ତି।
ଆଉ ଟିକେ ପ୍ରବଳ କୁହୁଡ଼ି ହେଉଛି। କୁହୁଡ଼ି ହେବା ଦ୍ୱାରା କ'ଣ ସେ ଗାଡ଼ି ମଟର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତାପରେ ପିଲାମାନେ ସ୍କୁଲ ଯିବା ଅସୁବିଧା ହେଉଛି।
ମୁଁ ବାହାରୁ ବୁଝୁଥିଲି ଯେ, କିନ୍ତୁ ଫୁଲବାଣୀରେ ଟିକେ ଅଧିକା ଅଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଆରମ୍ଭ ହୋଇଯାଇଛି, ଯାହାଫଳରେ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନଙ୍କୁ 100 ଦିନ କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଏହି ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳିନଥିବାରୁ ଯୋଜନା ଏବେ ଦିଗହରା ହୋଇପଡ଼ିଛି। ଏନେଇ କୋକସରା ବ୍ଲକ ପରିସରରେ ମଧ୍ୟ ଧର୍ମଗଡ଼ ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷା, ବିଡିଓ ଉପସ୍ଥିତ ରହି ମନରେଗା ଯୋଜନାର ସଫଳ ରୂପାୟନ ସହ ଆଗାମୀ ଦିନରେ ଶ୍ରମିକମାନଙ୍କୁ ଶୀଘ୍ର ପାରିଶ୍ରମିକ କେମିତି ମିଳିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସରକାରୀ ମେଡିକାଲ କଲେଜକୁ ନେଇ ବିଜେପିର ପ୍ରେସମିଟ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଭଙ୍ଗାବାରିଠାରେ ପ୍ରସ୍ତାବିତ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମେଡିକାଲ ନିର୍ମାଣ ପାଇଁ 100 କୋଟି ଟଙ୍କା ଯୋଗାଇ ଦେଇଥିଲେ। 2 ବର୍ଷ ବିତିଯାଇଥିଲେ ମଧ୍ୟ ମେଡିକାଲ କଲେଜର କାର୍ଯ୍ୟ ଅଧାପନ୍ତରାରେ ପଡ଼ି ରହିଛି। ଏ ସମ୍ପର୍କରେ ଜିଲ୍ଲା ବିଜେପି ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ କରି ମେଡିକାଲ କଲେଜ ସମ୍ପର୍କରେ ଆଭିମୁଖ୍ୟ ପ୍ରଦାନ କରିଥିଲେ। କେବଳ ନିର୍ବାଚନକୁ ନେଇ ବିଜେଡି ସରକାର ଚିନ୍ତିତ ଥିବା ନେଇ ଚାଷୀଙ୍କ ସମସ୍ୟାକୁ ଅଣଦେଖା କରୁଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ପୂର୍ବତନ ରାଷ୍ଟ୍ରପତି ତଥା ବୈଜ୍ଞାନିକ ଅବଦୁଲ କଲାମଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବ୍ଲକ ସ୍ତରୀୟ ଏହି ବିଜ୍ଞାନ ମେଳାରେ ଥୁଆମୂଳ ରାମପୁର ବ୍ଲକର ମୋଟ 22ଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଜ୍ଞାନ ମେଳାରେ 38ଟି ଭିନ୍ନ ଭିନ୍ନ ପ୍ରୋଜେକ୍ଟକୁ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଶେଷରେ ହେଡଲାଇନ୍ସ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭଞ୍ଜନଗର ବିଇଓ ଅଫିସର ମୁଖ୍ୟ କିରାଣୀ। ସେପଟେ ଯାତ୍ରା ପାର୍ଟିକୁ ନିରାପତ୍ତା ଅନୁମତି ପାଇଁ ଲାଞ୍ଚ ମାଗି ଫାୟାର ଷ୍ଟେସନ ଅଫିସର ଗିରଫ। ଗଞ୍ଜାମ ପୋଲସରା ବନାଞ୍ଚଳ ନାଡିଆମି ଗାଁରେ ହାତୀ ଆତଙ୍କ। ଗାଁ ମଧ୍ୟକୁ ପଶି ଆସିଛନ୍ତି 10ରୁ ଅଧିକ ବଣୁଆ ହାତୀ। ଧନଜୀବନ ନଷ୍ଟ କରୁଥିବା ଅଭିଯୋଗ। ସେପଟେ ମୟୂରଭଞ୍ଜ କରଞ୍ଜିଆ ବରଖଣ୍ଡରେ ହାତୀ ଉପଦ୍ରବ। ଜମିରେ ପଶି 4 କୁଇଣ୍ଟାଲ ଧାନକୁ ଖାଇ ଦେଇଥିବା ଅଭିଯୋଗ। ଆତଙ୍କରେ ସ୍ଥାନୀୟ ବାସିନ୍ଦା। ବରଗଡ଼ରେ ବାଘ ହତ୍ୟା ଘଟଣା, 4 ଅଭିଯୁକ୍ତ ଗିରଫ। ପଚରାଉଚରା ପାଇଁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ପୋଲିସ। ଗଞ୍ଜାମ ପୋଲସରାରେ ପୁଣି ଲଜ୍ଜା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଏବଂ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ମୁଖିଆ ଏବେ ହ୍ୱିଲଚେୟାରରେ କାଟୁଛନ୍ତି ଜୀବନ। ନିମାପଡ଼ାରୁ ଦେଖିବା ରିପୋର୍ଟ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।